ବଜେଟ୍ ଉପସ୍ଥାପନର ଦିନକ ପୂର୍ବରୁ ଆଜି ସଂସଦରେ ଉପସ୍ଥାପିତ ହୋଇଛି ଅର୍ଥନୈତିକ ସର୍ଭେ ରିପୋର୍ଟ। କେନ୍ଦ୍ର ଅର୍ଥମନ୍ତ୍ରୀ ନିର୍ମଳା ସୀତାରମଣ ଏହି ରିପୋର୍ଟ ଉପସ୍ଥାପନ କରିଛନ୍ତି। ରିପୋର୍ଟରେ ଜିଡିପି ଅଭିବୃଦ୍ଧି ହାର 7% ରହିବ ବୋଲି ଅନୁମାନ କରାଯାଇଛି। ବିତ୍ତୀୟ ନିଅଣ୍ଟ 5.8% ରହିପାରେ। ଭାରତକୁ 3 ଟ୍ରିଲିୟନ ଅର୍ଥନୀତିର ଲକ୍ଷ୍ୟ ହାସଲ କରିବାକୁ ହେଲେ ଦେଶର ଜିଡିପି ଲଗାତାର 8% ରହିବା ଆବଶ୍ୟକ। 2018-19ରେ ରାଜକୋଷ ନିଅଣ୍ଟ ବୃଦ୍ଧି ପାଇଁ 3.4% ରହିବ ବୋଲି ଅନୁମାନ କରାଯାଉଛି।
For direct recruitment to certain levels in regional
କେନ୍ଦ୍ର ଅର୍ଥମନ୍ତ୍ରୀ ନିର୍ମଳା ସୀତାରମଣ ଗୁରୁବାର ସଂସଦରେ ଆର୍ଥିକ ବର୍ଷ ପାଇଁ ଉପସ୍ଥାପନ କରିଛନ୍ତି ଅର୍ଥନୈତିକ ସର୍ଭେ ରିପୋର୍ଟ।
2018-19
ମୁଖ୍ୟ ଅର୍ଥନୈତିକ ପରାମର୍ଶଦାତା କେ.ଭି. ସୁବ୍ରମଣ୍ୟମଙ୍କ ଦ୍ୱାରା ପ୍ରସ୍ତୁତ ଏହା ପ୍ରଥମ ଅର୍ଥନୈତିକ ସର୍ଭେ ରିପୋର୍ଟ। ଅର୍ଥନୈତିକ ସର୍ଭେ ରିପୋର୍ଟ 2019-20 ଆର୍ଥିକ ବର୍ଷରେ ଦେଶର ଜିଡିପି ଅଭିବୃଦ୍ଧି 7% ରହିବ ବୋଲି ଆକଳନ କରିଛି। 2005 ସୁଦ୍ଧା 1.5 ଟ୍ରିଲିୟନ ଡଲାର ବିଶିଷ୍ଟ ଅର୍ଥନୀତି ହେବା ପାଇଁ ଭାରତକୁ ବାର୍ଷିକ 8% ହାରରେ ଅଭିବୃଦ୍ଧି ହାସଲ କରିବାକୁ ହେବ ବୋଲି ରିପୋର୍ଟରେ କୁହାଯାଇଛି। ରାଜନୈତିକ ସ୍ଥିରତା ଦେଶର ଅର୍ଥନୀତିକୁ ଦ୍ରୁତ ଅଭିବୃଦ୍ଧି ପ୍ରଦାନ କରିବ। ନିର୍ବାଚନ ଜନିତ କାର୍ଯ୍ୟକଳାପ ଯୋଗୁଁ ଜାନୁଆରୀ ମାର୍ଚ୍ଚ ତ୍ରୈମାସିକରେ ଅର୍ଥନୀତିର ଅଭିବୃଦ୍ଧି କିଛିଟା ଧୀମା ହୋଇଥିଲା ବୋଲି ରିପୋର୍ଟରେ ସ୍ୱୀକାର କରାଯାଇଛି। 2017-18 ଆର୍ଥିକ ବର୍ଷରେ ଦେଶର ଆର୍ଥିକ ନିଅଣ୍ଟ ପରିମାଣ 6.4% ଥିବାବେଳେ 2018-19ରେ ତାହା 5.8%କୁ ହ୍ରାସ ପାଇବା ଏକ ଶୁଭ ସଂକେତ ବୋଲି କୁହାଯାଇଛି। ଅନ୍ୟପଟେ 2019-20ରେ ବିଶ୍ୱ ବଜାରରେ ତେଲ ଦର ହ୍ରାସ ପାଇବା ଶୁଭ ସଂକେତ ବୋଲି କୁହାଯାଇଛି। 2018-19ରେ ରାଜକୋଷ ନିଅଣ୍ଟ ବୃଦ୍ଧି ପାଇ 3.4% ରହିବ ବୋଲି ଅନୁମାନ କରାଯାଉଛି। ତେବେ ବର୍ତ୍ତମାନ ଦେଶରେ 41,290 କୋଟି ଡଲାରର ବୈଦେଶିକ ମୁଦ୍ରା ସଂରକ୍ଷିତ ରହିଛି। ଅର୍ଥନୈତିକ ସର୍ଭେ ରିପୋର୍ଟ ଅନୁସାରେ ଘରୋଇ ବଜାରରେ ବିଦେଶୀ ପୁଞ୍ଜି ନିବେଶକାରୀଙ୍କ ବଢ଼ିଛି ଭରସା। 2018-19 ଆର୍ଥିକ ବର୍ଷରେ ନେଟ୍ ଏଫ୍ଡିଆଇରେ 14.1% ବୃଦ୍ଧି ହୋଇଛି। ରିପୋର୍ଟରେ ଆହୁରି କୁହାଯାଇଛି ଯେ ରାଷ୍ଟ୍ରାୟତ୍ତ ବ୍ୟାଙ୍କରେ ଏନ୍ପିଏ ସମସ୍ୟା ଅଧିକ ରହିଛି, ଯାହାର ପ୍ରଭାବ ସେମାନଙ୍କ ବାଲାନ୍ସ ସିଟ୍ ଉପରେ ପଡ଼ିଛି। କିନ୍ତୁ ସୁଖର କଥା, କ୍ରେଡିଟ୍ ଗ୍ରୋଥରେ ଦ୍ରୁତ ଅଭିବୃଦ୍ଧି ହୋଇଛି। 2018 ଦ୍ୱିତୀୟାର୍ଦ୍ଧ କ୍ରେଡିଟ୍ ଗ୍ରୋଥରେ ଦେଖିବାକୁ ମିଳିଛି। ଆଉ 2018-19ରେ ଆମଦାନୀରେ 15.4% ବୃଦ୍ଧି ହୋଇଥିବା ବେଳେ ରପ୍ତାନୀ କ୍ଷେତ୍ରରେ 12.5% ବୃଦ୍ଧି ହୋଇଛି। ଏଥିସହିତ ପୂର୍ବରୁ ହ୍ରାସ ପାଇଥିବା ଗ୍ରାମୀଣ ରୋଜଗାର 2018 ମଧ୍ୟଭାଗରୁ ବଢ଼ିଛି ବୋଲି ସର୍ଭେ ରିପୋର୍ଟରେ କୁହାଯାଇଛି। ସେହିପରି ସର୍ଭେରେ କୃଷି, ଜଙ୍ଗଲ ଓ ମତ୍ସ୍ୟ ଉତ୍ପାଦନ କ୍ଷେତ୍ରରେ 2.9% ଅଭିବୃଦ୍ଧି ଆକଳନ କରାଯାଇଥିବା ବେଳେ 2017-18 ତୁଳନାରେ 2018-19ରେ ଖାଦ୍ୟ ଉତ୍ପାଦନ ହ୍ରାସ ପାଇବା ନେଇ ଅନୁମାନ କରାଯାଇଛି। 2018-19ରେ ଖାଦ୍ୟ ଉତ୍ପାଦନ 283.4 ନିୟୁତ ଟନ୍ ହେବା ନେଇ ଆକଳନ କରାଯାଇଛି। ସେହିପରି ପ୍ରାଥମିକ ସ୍କୁଲ ଯାଉଥିବା ପିଲାଙ୍କ ସଂଖ୍ୟା ଆନୁପାତିକ ଭାବେ କମିପାରେ ବୋଲି ରିପୋର୍ଟରେ ଦର୍ଶାଯାଇଛି। ଏହାର କାରଣ ହେଉଛି ବର୍ତ୍ତମାନର ଜନସଂଖ୍ୟାରେ ବୟସ୍କଙ୍କ ସଂଖ୍ୟାରେ ବୃଦ୍ଧି। ଦେଶରେ ସ୍ୱାସ୍ଥ୍ୟସେବା କ୍ଷେତ୍ରରେ ଅଧିକ ଅର୍ଥ ବ୍ୟୟ କରିବାକୁ ଦିଆଯାଇଛି ପରାମର୍ଶ। ଏହା ସହିତ ଚାକିରି କ୍ଷେତ୍ରରେ ପର୍ଯ୍ୟାୟକ୍ରମେ ଅବସର ବୟସ ସୀମା ବଢ଼ାଇବାକୁ ମଧ୍ୟ ଦିଆଯାଇଛି ପରାମର୍ଶ। ବ୍ୟୁରୋ ରିପୋର୍ଟ, ନ୍ୟୁଜ୍ 18 ଓଡ଼ିଆ।
Representations.